ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ।
ଆଜିର ପ୍ରଥମ ଖବର, ଆଉ ଧାଇଁବାକୁ ପଡ଼ିବନି ତହସିଲ ଅଫିସ, ମାଗଣାରେ ହେବ ପଟ୍ଟା ପରିବର୍ତ୍ତନ। ସରକାର ଜମି ଜମା ପ୍ରକ୍ରିୟାରେ ବଡ଼ ସଂଶୋଧନ କରିଛନ୍ତି। ଏଣିକି ପଟ୍ଟା ପରିବର୍ତ୍ତନ ପ୍ରକ୍ରିୟା ସହଜ ହେବ ଏବଂ କୌଣସି ଦେୟ ଦେବାକୁ ପଡ଼ିବନି। ଗାଁ ଗାଁକୁ ଯାଇ ରାଜସ୍ୱ ନିରୀକ୍ଷକ ସମସ୍ୟାର ସମାଧାନ କରିବେ। ସେହିଭଳି 1983 ଆଇନର ସଂଶୋଧନ କରି ଭୂମିହୀନ ସଂଜ୍ଞାର ପରିବର୍ତ୍ତନ କରିବାକୁ ଯାଉଛନ୍ତି ସରକାର। ପରବର୍ତ୍ତୀ ଖବର, ବଢ଼ିଲା ପିଏମ୍ ଆବାସ ଯୋଜନାର ଆବେଦନର ତାରିଖ। ଆଉ ଡେରି ନକରି ଶୀଘ୍ର କରିନିଅନ୍ତୁ ଆବେଦନ। ଯଦି ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଡିସେମ୍ବର 2025 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ଯୋଜନାରେ ଏପର୍ଯ୍ୟନ୍ତ 92.61 ଲକ୍ଷରୁ ଅଧିକ ଘର ନିର୍ମାଣ ହୋଇସାରିଛି। ଏବେ 2025 ବର୍ଷ ପାଇଁ ସରକାର ଆବେଦନ କରିବାର ଶେଷ ତାରିଖକୁ 30 ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇନଥିବା ବେଳେ ଯୁକ୍ତ 3 ନାମଲେଖା ପାଇଁ ଗତକାଲି ଆବେଦନର ଶେଷ ତାରିଖ ଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଚିନ୍ତାରେ ରହିଥିଲେ। ତେବେ ସରକାର ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଏହାର ଅବଧିକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ଚିନ୍ତା ବଢ଼ାଉଛି ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା। 3 ବର୍ଷରେ ପ୍ରାୟ ଯାଇଛି 17,000ରୁ ଅଧିକ ଛାତ୍ରଛାତ୍ରୀଙ୍କର ଜୀବନ। ବଢୁଛି କ୍ଷଣିକ ଉତ୍ତେଜନା, ହେଉଛନ୍ତି ହତାଶାର ଶିକାର। ଏଣୁ ସରକାର ଖୋଲିବେ ମନୋବିଜ୍ଞାନ ଟ୍ରେନିଂ ସେଣ୍ଟର। ଏନେଇ ଗତ ସପ୍ତାହରେ ଇନଲେନ୍ସ ଟୁ ୱେଲନେସ୍ ଫାଉଣ୍ଡେସନ ଆୟୋଜିତ ସଭାରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପାଠପଢ଼ା, ଖେଳକୁଦ ସହ ମନୋବିଜ୍ଞାନର ବି ଟ୍ରେନିଂ ମିଳିବ। ଆତ୍ମହତ୍ୟା ରୋକିବା ପାଇଁ ସରକାର ଏପରି ବଡ଼ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ବହୁ ପ୍ରତୀକ୍ଷିତ ଯୁକ୍ତ 2 ପରୀକ୍ଷା 2025 ଫଳ ବୁଧବାର ପ୍ରକାଶ ପାଇବ, ଅର୍ଥାତ୍ ଆଜି ପ୍ରକାଶ ପାଇବ। ଏହି ଫଳ ଆଜି ଅପରାହ୍ନ 4ଟାରେ ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଇଛି। ତେବେ ପରୀକ୍ଷାର୍ଥୀମାନେ ସେମାନଙ୍କର ରେଜଲ୍ଟ ww.chseodisha.nic.in ଏବଂ odisharesult.nic.in ୱେବସାଇଟ୍ରେ ଦେଖିପାରିବେ। ପରବର୍ତ୍ତୀ ଖବର, ଲାଗୁ ହେବ ଏକୀକୃତ ପେନ୍ସନ ବ୍ୟବସ୍ଥା। ଓଡ଼ିଶା ଲୋକସେବା ବା ପେନ୍ସନ ଆଇନ 1992ରେ ରାଜ୍ୟ ସରକାର ସଂଶୋଧନ କରିଛନ୍ତି। ରାଜ୍ୟରେ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକୀକୃତ ପେନ୍ସନ ଯୋଜନା ଲାଗୁ କରିବା ପାଇଁ ଗତ ଫେବୃଆରୀରେ ରାଜ୍ୟ କ୍ୟାବିନେଟ୍ ଅନୁମତି ପ୍ରଦାନ କରିଥିଲା। ଆଜି ଏନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେଉଁ ପ୍ରକାର ସର୍ତ୍ତ ପୂରଣ କରିଥିବା କର୍ମଚାରୀ ଅବା ସେମାନଙ୍କର ପରିବାରକୁ କେତେ ପରିମାଣର ପେନ୍ସନ ମିଳିବ, ତାହା ଏହି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ବିଭିନ୍ନ ବର୍ଗର କର୍ମଚାରୀଙ୍କ ଅବସରକାଳୀନ ପ୍ରାପ୍ୟ 15 ଲକ୍ଷ, 20 ଲକ୍ଷ ଏବଂ 25 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ ବୋଲି ଏଥିରେ ସର୍ତ୍ତରେ ରଖାଯାଇଛି। ସେହିପରି ଯଦି କେହି କାର୍ଯ୍ୟରୁ ଇସ୍ତଫା ଦେଇଥାନ୍ତି, ତାହେଲେ ତାହା ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ପୂରଣ କରିଥିବା ଜରୁରୀ। କର୍ମଚାରୀଙ୍କର କାର୍ଯ୍ୟକାଳ 10 ବର୍ଷ ହୋଇଥିଲେ ମାସିକ 10,000 ଟଙ୍କା ଏବଂ ମୃତ୍ୟୁ ହୋଇଥିଲେ 60% ପେନ୍ସନ ମିଳିବ। 50 ବର୍ଷ ଚାକିରି କରିଥିଲେ ମୂଳ ଦରମାରେ 50% ମିଳିବ। ପରବର୍ତ୍ତୀ ଖବର, ପରିବର୍ତ୍ତନ ହେବ ରାଜ୍ୟ କ୍ୟାବିନେଟର ଢାଞ୍ଚା। କ୍ୟାବିନେଟ ବୈଠକରେ ଲାଗିବ ସଚିବଙ୍କ କ୍ଷମତା ଉପରେ ଅଙ୍କୁଶ। ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ସବୁ ବିଭାଗକୁ ଚିଠି ଲେଖିଛନ୍ତି ସଂସଦୀୟ ବ୍ୟାପାର ସଚିବ। ନିର୍ଦ୍ଦେଶନାମା ଅନୁସାରେ 5 ଦିନ ପୂର୍ବରୁ କ୍ୟାବିନେଟ୍ ବସିବାର ତାରିଖ ଧାର୍ଯ୍ୟ ହେବ। 2 ଦିନ ପୂର୍ବରୁ କ୍ୟାବିନେଟ୍ ପ୍ରସ୍ତାବର ଫାଇଲ୍ ମନ୍ତ୍ରୀଙ୍କ ପାଖକୁ ଯିବ। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ କୌଣସି ବି ପ୍ରସ୍ତାବର କ୍ୟାବିନେଟକୁ ଆସିପାରିବ ନାହିଁ। କ୍ୟାବିନେଟ୍ ଏଜେଣ୍ଡାରେ ଥିବା ପ୍ରସ୍ତାବ ସମ୍ପର୍କିତ ବିଭାଗୀୟ ସଚିବମାନେ କ୍ୟାବିନେଟ୍ ରୁମ୍ରେ ନ ବସି ପାଖ ରୁମ୍ରେ ବସିବେ। ଆବଶ୍ୟକ ସ୍ଥଳେ ବିଭାଗୀୟ ସଚିବମାନେ କ୍ୟାବିନେଟ୍ ବୈଠକ ରୁମ୍କୁ ଯାଇପାରିବେ। ପ୍ରସ୍ତାବଗୁଡ଼ିକ ଉପରେ ମୋହର ବାଜିବା ପରେ ତାକୁ ତୁରନ୍ତ କାର୍ଯ୍ୟକାରୀ କରାଇବା ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯିବ। ପରବର୍ତ୍ତୀ ଖବର, ଟିକେଟରୁ ଆରମ୍ଭ କରି ଟ୍ରେନ୍ ଷ୍ଟାଟସ୍, ଗୋଟିଏ ଆପ୍ରେ ମିଳିବ ସବୁ ସେବା। ରେଲୱେ ଆଣିଲା ନୂଆ ଆପ୍। ଯାତ୍ରୀଙ୍କ ସୁବିଧା ପାଇଁ ନୂଆ ଆପ୍ ଲଞ୍ଚ କରିଛି ଭାରତୀୟ ରେଲୱେ, ଯାହାର ନାଁ ରହିଛି ସ୍ୱରେଲ ଆପ୍। ଯାତ୍ରୀଙ୍କୁ ଟିକେଟ୍ ବୁକିଂ କରିବା ଆରମ୍ଭ କରି ଷ୍ଟାଟସ୍ ଚେକ୍ କରିବା ଏବଂ ଖାଦ୍ୟ ଅର୍ଡର କରିବା ଭଳି ଗୋଟିଏ ସେବା ଗୋଟିଏ ସ୍ଥାନରେ ଯୋଗାଇବ। ଏହା ବ୍ୟତୀତ ଆପ୍ର ବ୍ୟବହାର କରି ଗ୍ରାହକ ନିଜର ଯାତ୍ରା ଜଡ଼ିତ କୌଣସି ସମସ୍ୟାର ସମାଧାନ ସହଜରେ କରିପାରିବେ। ପରବର୍ତ୍ତୀ ଖବର, କେରଳ ଛୁଇଁବ ମୌସୁମୀ, ପାଗ ହେଉଛି ଅନୁକୂଳ। ଆସନ୍ତା 7 ଦିନ ଯାଏଁ କାଳବୈଶାଖୀ ବର୍ଷା। ବର୍ତ୍ତମାନ ବାତ୍ୟାକୁ ନେଇ ଆସୁଥିବା ଖବରରେ କୌଣସି ସତ୍ୟତା ନାହିଁ। ଏଭଳି ଗୁଜବଠୁ ଦୂରେଇ ରୁହନ୍ତୁ ବୋଲି ଭାରତୀୟ ପାଣିପାଗ ନିର୍ଦ୍ଦେଶିକା ପ୍ରତିକ୍ରିୟା ରଖିଛନ୍ତି। ବାତ୍ୟାର ନିୟାମକ ସ୍ପଷ୍ଟ ହେଲେ କୁହାଯିବ ବୋଲି ବିଭାଗ କହିଛି। କେରଳ ଛୁଇଁବ ମୌସୁମୀ, ପାଗ ହେଉଛି ଅନୁକୂଳ। ଆଗାମୀ 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବା ପାଣିପାଗ ବିଭାଗ କହିଛି।
ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ପୂର୍ବ ସରକାରଙ୍କ ଅପାରଗତା, ମିଳୁନି ଚିଟ୍ଫଣ୍ଡ କାଗଜପତ୍ର। ଏକଥା ଆମେ କହୁନୁ, ଏପରି ଏକ ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନଙ୍କ କହିବା କଥା, ଚିଟ୍ଫଣ୍ଡ କାଗଜପତ୍ର ମିଳିନାହିଁ, ସାମ୍ନାକୁ ଆସିଛି ପୂର୍ବ ସରକାରଙ୍କ ଅପାରଗତା। ପୂର୍ବ ସରକାରଙ୍କ ସବୁ କଥା ଧୀରେ ଧୀରେ ସାମ୍ନାକୁ ଆସୁଛି। ହେଲେ ଆମ ସରକାର ଯାହା କଥା ଦେଇଥିଲେ, ସେ ତାହା କଥା ରଖିବେ ଆଉ ସମସ୍ତ 40 ଲକ୍ଷ କ୍ଷତିଗ୍ରସ୍ତଙ୍କୁ ଚିଟ୍ଫଣ୍ଡ ଟଙ୍କା ପ୍ରଦାନ କରାଯିବ ବୋଲି କହିଲେ ମନମୋହନ। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ବିଜ୍ଞାନ, କଳା, ବାଣିଜ୍ୟ ଫଳାଫଳ ଏକାଠି ପ୍ରକାଶ ପାଇବ। ଆଜି 4ଟା ଅପରାହ୍ନରେ ପ୍ରକାଶ ପାଇବ। 2 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବ ବୋଲି କହିଥିଲେ ମନ୍ତ୍ରୀ। ପରୀକ୍ଷା ବିଳମ୍ବ ହେଉଥିବାରୁ ଅସନ୍ତୋଷ ବଢ଼ିଥିଲା। ତରବରି ଭାବରେ +2 ପରୀକ୍ଷା ଫଳ ତାରିଖ ଘୋଷଣା କରାଯାଇଛି। ଆଜି ପ୍ରକାଶ ପାଇବ +2 ପରୀକ୍ଷା ଫଳ। ପରବର୍ତ୍ତୀ ଖବର, ଆଇପିଏଲ୍ 2025ର ଫାଇନାଲ ମ୍ୟାଚ୍ ଜୁନ୍ 3 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ମଙ୍ଗଳବାର ଦିନ ଏକ ଲମ୍ବା ବୈଠକ ପରେ ବିସିସିଆଇ ଏହି ନିଷ୍ପତ୍ତି ନେଇଛି। ଆଇପିଏଲ୍ 2025ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ମଧ୍ୟରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଆଇପିଏଲ୍ 2025ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍ 1 ଜୁନରେ ଖେଳାଯିବ। ଆଇପିଏଲ୍ 2025ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍ 29 ମଇରେ ଖେଳାଯିବ। ଏହି ମ୍ୟାଚ୍ ନ୍ୟୁ ଚଣ୍ଡିଗଡ଼ ମୁଲାନପୁରରେ ଖେଳାଯାଇପାରିବ। ଏହା ବ୍ୟତୀତ ମେ 30 ତାରିଖରେ ଖେଳାଯିବାକୁ ଥିବା ଏଲିମିନେଟ୍ ମ୍ୟାଚ୍ ମଧ୍ୟ ନ୍ୟୁ ଚଣ୍ଡିଗଡ଼ ମୁଲାନପୁରରେ ଆୟୋଜିତ ହୋଇପାରେ। ପରବର୍ତ୍ତୀ ଖବର, ପିଏମ୍ ଅର୍ଥନୈତିକ ପରାମର୍ଶଦାତା ପରିଷଦର 2 ଜଣିଆ ଟିମ୍ 4 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। 2 ଜଣିଆ କେନ୍ଦ୍ରୀୟ ଟିମ୍ ଆଜିଠାରୁ 23 ତାରିଖ ଯାଏଁ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସିଛନ୍ତି। କେନ୍ଦ୍ରୀୟ ଟିମ୍ କେନ୍ଦୁଝର ଜିଲ୍ଲା ଖଣିଜ ପାଣ୍ଠି ଉପରେ ସମୀକ୍ଷା କରିବେ। ଏପରିକି କେନ୍ଦୁଝରରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ମଙ୍ଗଳବାର ଅପରାହ୍ନରେ ପଶ୍ଚିମ ନେପାଳରେ 4.4 ତୀବ୍ରତାର ଏକ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। କାସ୍କି, ତାହାନୁନ ପର୍ବତ ଏବଂ ବାଗଲୁଙ୍ଗ ସମେତ ଅନେକ ଜିଲ୍ଲାରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ଯଦିଓ ତୁରନ୍ତ କୌଣସି କ୍ଷତିଗ୍ରସ୍ତ କିମ୍ବା ମୃତାହତ ରିପୋର୍ଟ ପ୍ରକାଶ ପାଇନାହିଁ। ପରବର୍ତ୍ତୀ ଖବର, ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପୂରଣ ଜାରି ରହିଥିବା ବେଳେ ଘୋଷଣା ହେଲା ସପ୍ଲିମେଣ୍ଟାରୀ ପରୀକ୍ଷା ତାରିଖ। ଜୁଲାଇ 1 ତାରିଖରୁ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଏହି ସପ୍ଲିମେଣ୍ଟାରୀ ପରୀକ୍ଷା ଜୁଲାଇ 1 ତାରିଖରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଜାରି କରାଯାଇଛି। ଏହି ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ ଦିନ 11:30 ଯାଏଁ ଚାଲିବ। ପରବର୍ତ୍ତୀ ଖବର, ପୁଣି ଥରେ କାୟା ବିସ୍ତାର କଲାଣି କରୋନା। ଏସୀୟ ଦେଶଗୁଡ଼ିକରେ ଏହି ରୋଗ ବହୁମାତ୍ରାରେ ଦେଖିବାକୁ ମିଳୁଥିବାରୁ ଭାରତରେ ମଧ୍ୟ ଏହାର ଚିନ୍ତାର ବିଷୟ ପାଲଟିଛି। ଅଧିକାରୀମାନଙ୍କ ମତରେ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଏପର୍ଯ୍ୟନ୍ତ ଭାରତରେ କୋଭିଡ-19 ଏବଂ 164ଟି ମାମଲା ରିପୋର୍ଟ ହୋଇଛି, ଯେଉଁଥିରେ 69ଟି ମାମଲା କେରଳର ଏବଂ 44ଟି ମାମଲା ମହାରାଷ୍ଟ୍ରର। ଏହି ତାଲିକାରେ ଆରମ୍ଭ ହୋଇଛି କେରଳର ନାମ ରହିଛି। କେରଳରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସର୍ବାଧିକ କୋଭିଡ-19ରେ ରୋଗୀ ଅଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ କେରଳରେ ବର୍ତ୍ତମାନ 59 ଜଣଙ୍କୁ କରୋନା ହୋଇଛି। ଦ୍ୱିତୀୟ ସ୍ଥାନରେ ରହିଛି ମହାରାଷ୍ଟ୍ର, ଯେଉଁଥିରେ 40 ଜଣଙ୍କୁ କରୋନା ଚିହ୍ନଟ ହୋଇଛି। ଏହା ବ୍ୟତୀତ ତାମିଲନାଡ଼ୁରେ 34, କର୍ଣ୍ଣାଟକରେ 8, ଗୁଜୁରାଟରେ 6 ଏବଂ ନୂଆଦିଲ୍ଲୀରେ 3 ଜଣଙ୍କୁ କରୋନା ହୋଇଥିବା ବୋଲି ରିପୋର୍ଟରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବି ନିର୍ଦ୍ଦେଶକ ତପନ କୁମାର ଡେକାଙ୍କୁ ଗୋଟିଏ ବର୍ଷ ପାଇଁ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ କ୍ୟାବିନେଟ୍ର ନିଯୁକ୍ତି କମିଟି ଏସିସି ତାଙ୍କର ସେବା ଅବଧି ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ବର୍ତ୍ତମାନ ଡେକା ଏହି ପଦବୀରେ 30 ଜୁନ୍ 2026 ପର୍ଯ୍ୟନ୍ତ ରହିବେ। ପରବର୍ତ୍ତୀ ଖବର, ଇପିଏଫ୍ଓରେ ହେଲା ପାଞ୍ଚଟି ବଡ଼ ପରିବର୍ତ୍ତନ, ସଞ୍ଚୟକୁ କରିବ ପ୍ରଭାବିତ। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ 2025ରେ ଅନେକ ବଡ଼ ପରିବର୍ତ୍ତନ କରିଛି। ଏହାର ଲକ୍ଷ୍ୟ ପ୍ରକ୍ରିୟାଗୁଡ଼ିକ ସହଜ, ଡିଜିଟାଲ ଏବଂ ସ୍ୱଚ୍ଛ କରିବ। ଏହି ପରିବର୍ତ୍ତନଗୁଡ଼ିକ କେବଳ କର୍ମଚାରୀମାନଙ୍କ ପାଇଁ ସୁବିଧାଜନକ ନୁହେଁ, କିନ୍ତୁ ଏହା ସେମାନଙ୍କର ସଞ୍ଚୟ ଏବଂ ପେନ୍ସନ୍ ସମ୍ବନ୍ଧୀୟ ମାମଲାକୁ ପ୍ରଭାବିତ କରିପାରେ। ପ୍ରଥମ ହେଲା, ଆପଣଙ୍କ ପ୍ରୋଫାଇଲ୍ ଅପଡେଟ୍ କରିବା ସହଜ ହେବ, ପିଏଫ୍ ଟ୍ରାନ୍ସଫର ପ୍ରକ୍ରିୟା ହେବ ଦ୍ରୁତ, କେନ୍ଦ୍ରୀୟ ପେନ୍ସନ୍ ଦେୟ ପ୍ରଣାଳୀ, ଅଧିକ ଦରମାରେ ପେନ୍ସନ୍ ପାଇଁ ସ୍ପଷ୍ଟ ନିୟମ, ମିଳିତ ଘୋଷଣା ପ୍ରକ୍ରିୟାକୁ ସରଳୀକରଣ କରାଯାଇଛି। ପରବର୍ତ୍ତୀ ଖବର, ଏସିଆ କପ୍ରେ ଭାଗ ନେବ ନାହିଁ ଟିମ୍ ଇଣ୍ଡିଆ, ବିସିସିଆଇର ବଡ଼ ନିଷ୍ପତ୍ତି। ଭାରତୀୟ କ୍ରିକେଟ ଦଳ ଆଗାମୀ ଏସିଆ କପ୍ 2025ରେ ଭାଗ ନେବେ ନାହିଁ ବୋଲି ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ବିସିସିଆଇ ଏହି ନିଷ୍ପତ୍ତି ସମ୍ପର୍କରେ ଏସିଆନ୍ କ୍ରିକେଟର କାଉନସିଲ ଏସିସିକୁ ମଧ୍ୟ ସୂଚନା ଦେଇସାରିଛି। ଏହି ଖବର ଭାରତୀୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏକ ବଡ଼ ଚର୍ଚ୍ଚାର ବିଷୟ ହୋଇଛି। ପରବର୍ତ୍ତୀ ଖବର, ଇଟାଲୀରେ ଗୋଟିଏ ଦିନ 1000 ମୃତ୍ୟୁ, ଆମେରିକାରେ ରୋଗୀ ସଂଖ୍ୟା ଲକ୍ଷେଠାରୁ ଅଧିକ। କ'ଣ ରହିଛି ଭାରତର ସ୍ଥିତି ଜାଣନ୍ତୁ। କରୋନା ଭାଇରସ ସଂକ୍ରମଣ ଦିନକୁ ଦିନ ପୁରା ସଂସାରରେ ବଢ଼ିବାରେ ଲାଗିଛି। ଇଟାଲୀରେ କରୋନା ଦ୍ୱାରା ମୃତ୍ୟୁପ୍ରାପ୍ତ କରିଥିବା ଲୋକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ମହାମାରୀ ଯଦି କୌଣସି ଦେଶରୁ ସବୁଠାରୁ ଅଧିକ ହାନି କରିଛି, ତେବେ ଏହା ଇଟାଲୀ ଅଟେ। ଅବଶ୍ୟ କରୋନା ଦ୍ୱାରା ସବୁ ଦେଶରେ ଅସୁବିଧା ଅଛନ୍ତି, ସବୁ ଦେଶ ଲୋକ ମୃତ୍ୟୁ ପ୍ରାପ୍ତ କରୁଛନ୍ତି, କିନ୍ତୁ ଇଟାଲୀରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ୟୁରୋପରେ ଏହି ଦେଶର ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି 10,023 ହୋଇଯାଇଛି। କେବଳ ଶୁକ୍ରବାର ଏଠାରେ ମୃତ୍ୟୁ ହୋଇଥିବା ଲୋକଙ୍କ ସଂଖ୍ୟା ସବୁଠାରୁ ଅଧିକ ଥିଲା। ପରବର୍ତ୍ତୀ ଖବର, ଟ୍ରାଭିସ୍ ହେଡ୍କୁ କୋଭିଡ୍। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିରୋଧରେ ସନରାଇଜର୍ସ ହାଇଦ୍ରାବାଦ ଆଇପିଏଲ୍ ମ୍ୟାଚ୍ରେ ଖେଳିପାରିବେନି ଟ୍ରାଭିସ୍। ଏନେଇ ସୂଚନା ଦେଇଛନ୍ତି ହେଡ୍ କୋଚ୍ ଡାନିଏଲ ଭେଟୋରି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର ଜାତୀୟ ଶିକ୍ଷାନୀତି ଲାଗୁ ହେବ। ଏଥିପାଇଁ ରାଜ୍ୟ ସରକାର ପୁରା ପ୍ରସ୍ତୁତ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ବାରମ୍ବାର ଏନେଇ ବୈଠକ ଡାକୁଛନ୍ତି, ଯେଉଁଥିରେ ରାଜ୍ୟର ଶିକ୍ଷାନୀତି ନେଇ ଆଲୋଚନା କରୁଛନ୍ତି ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା। ଆଗାମୀ ଦିନରେ 20 ଟଙ୍କାର ନୂଆ ନୋଟ୍ ଜାରି କରିବ ଭାରତୀୟ ରିଜର୍ଭ ବ୍ୟାଙ୍କ। ପ୍ରଚଳିତ ହେବାକୁ ଥିବା ନୂଆ 20 ଟଙ୍କିଆ ନୋଟ୍ରେ କେନ୍ଦ୍ର ସରକାରଙ୍କ ନୂଆ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରାଙ୍କ ଦସ୍ତଖତ ରହିବ। ଶନିବାର ଦିନ ଏହି ନିଷ୍ପତ୍ତି ନେଇଛି ରିଜର୍ଭ ବ୍ୟାଙ୍କ।